ନୂଆପଡ଼ାରେ କିଏ ମାରିଛି ବାଜି? ଆରମ୍ଭ ହେଲା ପୋଷ୍ଟାଲ ବ୍ୟାଲେଟର ଗଣତି। 8:30 ଖୋଲିବ ଇଭିଏମ୍। 14ଟି ଟେବୁଲରେ 26 ରାଉଣ୍ଡର କାଉଣ୍ଟିଂ। ରେଜଲ୍ଟ ପୂର୍ବରୁ ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼।
ନୂଆପଡ଼ା କାଉଣ୍ଟିଂ ସେଣ୍ଟରରେ କଡ଼ା ସୁରକ୍ଷା। ନୂଆପଡ଼ା ନ୍ୟାସନାଲ କଲେଜରେ ଚାଲିଛି ଭୋଟ ଗଣତି। ଉପନିର୍ବାଚନରେ ରେକର୍ଡ 83.45% ମତଦାନ ହୋଇଥିବାରୁ ଉତ୍ସାହିତ ପ୍ରାର୍ଥୀ। କାହା ସପକ୍ଷରେ ଯାଇଛି ଜନମତ, ତା ଉପରେ ସମସ୍ତଙ୍କ ନଜର।
କାହା ଦଖଲକୁ ଯିବ ବିହାର? ଆରମ୍ଭ ହେଲା ଭୋଟ ଗଣତି। ପୁଣି ନୀତିଶ ସରକାର ନା ଫେରିବ ମହାମେଣ୍ଟ? ସତ ହେବ କି ଏକ୍ଜିଟ୍ ପୋଲ୍ ଅନୁମାନ? ବିଜୟ ନେଇ ଦମ୍ଭ ଦେଖାଇଛନ୍ତି ଏନଡିଏ ଓ ମହାମେଣ୍ଟ। ଏଥର ହୋଇଛି ରେକର୍ଡ ମତଦାନ।
+2 ରେଗୁଲାର ପରୀକ୍ଷାର୍ଥୀଙ୍କ ପାଇଁ ଇଣ୍ଟରନାଲ ଆସେସମେଣ୍ଟ ଏବଂ ପ୍ରୋଜେକ୍ଟ ବାଧ୍ୟତାମୂଳକ। ଆସନ୍ତା ଡିସେମ୍ବର 22ରୁ 31 ମଧ୍ୟରେ ହେବ ପରୀକ୍ଷା। ପରୀକ୍ଷା ଦେଇ ନ ପାରିଲେ ବି ମିଳିବ ଆଉ ଏକ ସୁଯୋଗ। ଇଣ୍ଟରନାଲ ଆସେସମେଣ୍ଟ ପାଇଁ 20 ଏବଂ ପ୍ରୋଜେକ୍ଟ ପାଇଁ 20 ମାର୍କ।
ଆସନ୍ତା 27ରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଧାନସଭାକୁ ସମ୍ବୋଧନ କରିବାର ରହିଛି କାର୍ଯ୍ୟକ୍ରମ। ରାଜଭବନରେ ନୂଆ କଳିଙ୍ଗ ଅତିଥି ନିବାସର କରିବେ ଉଦ୍ଘାଟନ। ରାଷ୍ଟ୍ରପତିଙ୍କର ଗସ୍ତ ପୂର୍ବରୁ ସଜେଇ ହୋଇଛି ବିଧାନସଭା। ଲୋକସଭା ଭବନରେ ମୁଖ୍ୟ ସଚିବଙ୍କର ପ୍ରସ୍ତୁତି ବୈଠକ।
ଦିଲ୍ଲୀ ଆତଙ୍କୀ ହମଲାର ରହସ୍ୟ ଭେଦୁଛି ଏନ୍ଆଇଏ। ରଦ୍ଦ ହେଲା ଅଲ୍ ଫଲାହ ୟୁନିଭର୍ସିଟିର ସଦସ୍ୟତା। ବଏଜ୍ ହଷ୍ଟେଲର 13 ନମ୍ବର ରୁମ୍ରେ ପ୍ରସ୍ତୁତ ହେଉଥିଲା ଆତଙ୍କୀଙ୍କ ଆକ୍ସନ ପ୍ଲାନ୍। ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଏମିତି ଦଣ୍ଡ ଦେବୁ ଚକିତ ରହିଯିବ ବିଶ୍ୱ।
ସରିଲା କଟକ ବାଲିଯାତ୍ରା। ଶେଷ ସନ୍ଧ୍ୟାରେ ରହିଥିଲା ପ୍ରବଳ ଭିଡ଼। ହଜାର ହଜାର ଲୋକଙ୍କ ଭିଡ଼ରେ ଅଚେତ ହୋଇଗଲେ 2 ଜଣ। ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ ଗୀତରେ ଝୁମିଲେ ଦର୍ଶକ। ଭାଙ୍ଗିଲା ବାରିକେଡ୍, ନାକେଦମ ହେଲା ପୁଲିସ।
ଏବଂ ଆଜିଠୁ କୋଲକାତାରେ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ। ଗିଲ୍ଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ୱିକେଟ୍ କିପର ଧ୍ରୁବ ଜୁରେଲଙ୍କୁ ମିଳିପାରେ ସୁଯୋଗ। ଭାରତ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିୟନ ଟିମ୍ ମଧ୍ୟରେ ହେବ କଡ଼ା ଫାଇଟ୍।